ବର୍ଷକ ପରେ ଆସିଛି ପୁଣି ଗଣେଶ ପୂଜା। ସବୁଠି ଖୁବ୍ ଚଳଚଞ୍ଚଳ ଏବଂ ଯେଉଁ ଯୁବପିଢ଼ି ଅଛନ୍ତି ବିଶେଷ କରି ବେଶ ଉତ୍ସାହିତ। ଦେଖିବା ପାଇଁ ମିଳିଛି ବାଲେଶ୍ୱରରେ 150ରୁ ଉର୍ଦ୍ଧ୍ୱ ମଣ୍ଡପ ଏବଂ ସେଠାରେ ବଡ଼ ବଡ଼ ମୂର୍ତ୍ତି, ନୂଆ ନୂଆ ଥିମ୍କୁ ନେଇକରି ସେମାନେ ମୂର୍ତ୍ତି କରିଛନ୍ତି, ସାଜସଜ୍ଜା କରିଛନ୍ତି ଏବଂ ଯାହାକି ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମୂର୍ତ୍ତି ବଡ଼ ବଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଲୋକମାନେ କୋଉଠି ନା କୋଉଠି ପୂଜାରେ ଠାକୁରଙ୍କୁ ଦେଖୁଛନ୍ତି, ବୁଲୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ତ ସବୁଠାରୁ ଅଧିକ ସମ୍ପୃକ୍ତ ରହିଛନ୍ତି ବା ଆମେ ଦେଖୁଛନ୍ତି ଯୁବପିଢ଼ି। ଯୁବପିଢ଼ିଙ୍କର ଉତ୍ସାହ ଅଧିକରୁ ଅଧିକ ରହିଛି। ଆମେ ଦେଖୁଥିଲୁ ବିଭିନ୍ନ ଯାହାକି ଥିମ୍ରେ ଠାକୁରଙ୍କର ପ୍ରତିମୂର୍ତ୍ତି ବନା ହେଇଛି, ଡେକୋରେସନ ହେଇଛି। ତ ଏଇଠି ଆମେ ଦେଖୁଛନ୍ତି ଯାହାକି ଗଣେଶଙ୍କର ପ୍ରତିମୂର୍ତ୍ତି ହେଇଛି, ଗୋଟେ ବଡ଼ ପ୍ରତିମୂର୍ତ୍ତି ମଧ୍ୟ ହେଇଛି, ହେଲେ ଜୀବନ୍ତ ଭଳି ଲାଗୁଛନ୍ତି, କାନ ହଲୁଛି ଏବଂ ଆଖିର ପଲକ ମଧ୍ୟ ପଡୁଛି। ତ ଏଇ କନସେପ୍ଟକୁ କାହିଁକି ପସନ୍ଦ କଲେ ଏଇ କ୍ଲବର ସଦସ୍ୟମାନେ, ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଛନ୍ତି ଚଳିତ ବର୍ଷ ବହୁତ ପ୍ରକାରର ପ୍ରତିମୂର୍ତ୍ତି ହେଇଛନ୍ତି ଏବଂ ବହୁତ ବଡ଼ ବଡ଼ ମଧ୍ୟ ତୋରଣ ହେଇଛି, ପ୍ରତିମୂର୍ତ୍ତି ହେଇଛି। ଆପଣମାନେ ଏମିତି କରିବା ପାଇଁ କାହିଁକି ଭାବିଲେ ଯେ ଆଖି ପଲକ ପଡୁଛି, କାନଟେ ହଲୁଛି?
ନାଇଁ, ଆମେ ତ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁ କିଛି ୟୁନିକ୍ କରିବା ପାଇଁ। ସେଥିପାଇଁ ଏ ବର୍ଷ ଆମେ ଭାବିଲୁ ଏଇଟା ଅଲ୍ ଓଭର ଓଡ଼ିଶାରେ କୌଣସି ଜାଗାରେ ହେଇନାହିଁ ଏଭଳି ଜିନିଷ। ସମସ୍ତେ ତ କୌଣସି ନା କୌଣସି ମୂର୍ତ୍ତି ଉପରେ କିଏ କ'ଣ ବସାଉଛନ୍ତି, ଚାଉଳ ବସାଉଛନ୍ତି, ଗୋଟେ ଲବଙ୍ଗ ବସାଉଛନ୍ତି। ଆପଣ ଜାଣିପାରୁଥିବେ ଲରି କ୍ଲବ ଏତେ ବଡ଼ ଠାକୁର ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ଲଗାଉଛନ୍ତି। ତ ଆମେ କିଛି ୟୁନିକ୍ କରିବୁ ବୋଲି ଭାବିକି ଆମେ ଏସବୁକୁ ଆଗେଇଲୁ, ଯାହାକି ଏଇଟା ମହାରାଷ୍ଟ୍ରରେ ବହୁତ ବଡ଼ ଫେମସ୍ ବି ହେଇଛି। ବାଗଲପୁର କୁହନ୍ତି ସେଠି, ବାଗଲପୁର ଏଇ ଠାକୁର ଏବେ ପ୍ରତ୍ୟେକ ଜାଗାରେ ଏସବୁ ଜିନିଷ ହେଉଛି। ସେଥିପାଇଁ ଆମେ ଭାବିଲୁ ଏଥର ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଟା ଗୋଟେ କରିବୁ। ଆଉ
ନିହାତି ଆମେ ଦେଖିଥାନ୍ତି ଯେତେବେଳେ ଗଣପତି ବାପ୍ପା, ଯାହାକି ମହାରାଷ୍ଟ୍ରର ଯାହାକି ମୁଖ୍ୟ ପୂଜା ଏବଂ ସେଠାରେ ବିଭିନ୍ନ ପ୍ରକାର କନସେପ୍ଟରେ ପୂଜା ହେଇଥାଏ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ବ୍ୟବହାର ହେଇଥାଏ ଏବଂ ପ୍ରତିମୂର୍ତ୍ତିକୁ ଜୀବନ୍ତ ସଦୃଶ ମଧ୍ୟ କରାଯାଇଥାଏ। ତ ଇଏ ବି ମଧ୍ୟ ସେଇଭଳି ଭାବରେ ଅଛି। ତ କେତେ ଫୁଟର ମୂର୍ତ୍ତି ରହିଛନ୍ତି ଆଉ କଣ କଣ ସବୁ ବ୍ୟବହାର କରାଯାଇଛି?
ଏଟା ମ୍ୟାଡ଼ାମ ଆପଣଙ୍କ ପାଖାପାଖି 14 ଫୁଟ ପାଖାପାଖି ମୂର୍ତ୍ତି ଅଛି। ତାପରେ ଉପରେ ଯେଉଁ ମୁଣ୍ଡଟି ହେଉଛି ଠାକୁର ଗଣେଶଙ୍କର, ତାଙ୍କ ମୁଣ୍ଡ, କାନ ଆଉ ଆପଣଙ୍କର ମୁକୁଟ, ସେଗୁଡ଼ା ସବୁ ଆପଣ ଥର୍ମୋକୋଲ ମାନେ ସୋଲରେ ହେଇଛି। ଆପଣଙ୍କ ମାଟି ହାତ ଯେତିକ ହେଇଛି ସେଗୁଡ଼ା ସବୁ ଆପଣଙ୍କର ମାଟିରେ ହେଇଛି। ଆପଣ ତଳ ପାଦ ଦେଖିପାରୁଥିବେ ଠାକୁରଙ୍କର, ସେଟା ଆପଣଙ୍କ ପ୍ଲାଷ୍ଟର ପ୍ୟାରିସରେ କାମ ହେଇଛି।
ତ ନିହାତି ଭାବରେ ଯିଏ ବି ଆସୁଛନ୍ତି ଦେଖୁଛନ୍ତି ଖୁବ୍ ଆକର୍ଷଣୀୟ ମଧ୍ୟ ହେଇଛି। ଆଉ କିଛି ମଧ୍ୟ ସଦସ୍ୟମାନେ ଅଛନ୍ତି। ଆମେ ଦେଖୁଛନ୍ତି ଯେ ଗଣେଶ ପୂଜା ବିଶେଷ କରି କରିବା ପାଇଁ ଯୁବପିଢ଼ିଙ୍କର ଖୁବ୍ ଆଗ୍ରହ ରହିଥାଏ, ଗୋଟେ କମ୍ପିଟିସନ ମନୋଭାବ ଥାଏ, ଆମେ କେତେ ସୁନ୍ଦର କରିବୁ, ନୂଆ ଥିମ୍ରେ କରିବୁ। ତ କଣ ଚାଲିଛି ବର୍ତ୍ତମାନ, ସେଇ ହିସାବରେ ଡେକୋରେସନ ମଧ୍ୟ ହେଇଛି?
ଏବେ ତ ଡେକୋରେସନ ଆମର ଏଇଟା ଗୋଟେ ନୂଆ ପ୍ରକାର ଏବେ କରିଛୁ ଏ ବର୍ଷ ଆମେ। ଆଉ ଏମିତି ଆଇଡ଼ିଆ ଆମେ ଆଗରୁ ନଥିଲା, ହଠାତ୍ ଉପରେ ଏମିତି ପ୍ରୋଗ୍ରାମଟା କରିଥିଲୁ। ତ ଭିଡ଼ ହେଉଛି, ପ୍ରବଳ ଭିଡ଼ ହେଉଛି। 2 ଦିନ ହେବ, ଆଜି କାଲି 2 ଦିନ ହେବ ଭିଡ଼ ହେଲାଣି ପ୍ରବଳ। ଚାଲିଛି ପ୍ରୋଗ୍ରାମ ଏମିତି।
କୋଉଠି ନା କୋଉଠି ଟିକେ ମାନେ ଭିଡ଼ଟାକୁ ହଇରାଣ କରିଦଉଛି ମଝିରେ ମଝିରେ ବର୍ଷା।
ସବୁଠି ପ୍ରୋବ୍ଲେମ ସେଇଠି ବର୍ଷାଟା, ସବୁଠି ଏଇଟା ଭିଡ଼ଟା କମି ଯାଉଛି ସେ ବର୍ଷା ପାଇଁ। ଆଉ ସମସ୍ତେ ମାନେ ଆଗ୍ରହ କରି ଆସୁଛନ୍ତି, ଭାଇରାଲ ବି ହେଲାଣି ଭିଡ଼ିଓ ସବୁ ମୂର୍ତ୍ତିରେ, ଆଗ୍ରହ କରି ଆସୁଛନ୍ତି, କିନ୍ତୁ ବର୍ଷା ପାଇଁ ସବୁ କିଛି ଅସୁବିଧା ହେଉଛି।
ହଁ, ଯେ କଥା କହିଲେ ଭାଇରାଲ ହଉଛି। ବର୍ତ୍ତମାନ ଯେହେତୁ ଡିଜିଟାଲ ଯୁଗ, ଯିଏ ବି ଆସୁଛନ୍ତି ମୋବାଇଲରେ ଭିଡ଼ିଓଟେ ଫଟୋଟେ ସୁଟ୍ କରୁଛନ୍ତି, ନିଜର ସୋସିଆଲ ମିଡିଆରେ ମଧ୍ୟ ତାକୁ ପୋଷ୍ଟ କରୁଛନ୍ତି। ତ ସେଇ ଆଗ୍ରହ ନେଇକି ବି ମଧ୍ୟ କୋଉ ଯୁବପିଢ଼ି ଆସୁଛନ୍ତି କି ନାହିଁ ଦେଖିବା ପାଇଁ, ଏଇ ଯେ ଆମେ ବି ମଧ୍ୟ ଏଇଠି ନିଜର ଭିଡ଼ିଓଟେ କରିବୁ, ନିଜର ଫଟୋଟେ କରିବୁ, ସେମିତି ଦେଖିବା ପାଇଁ ମିଳୁଛି?
ହଁ, ସେମିତି ବହୁତ ହଉଛି। ଭିଡ଼ିଓ ରିଲ୍ସ, ଯୋଉ ରିଲ୍ସ ଚାଲିଛି ଏବେ, ରିଲ୍ସ କରିବା ପାଇଁ ବି ବହୁତ ଆସୁଛନ୍ତି, ପୁଅ ଝିଅ ସମସ୍ତେ ଆସୁଛନ୍ତି ରିଲ୍ସ ଫିଲ୍ସ କରିବା ପାଇଁ, ଭିଡ଼ିଓ ହଉଛି ସବୁ।
କେତେ ଖୁସି ଲାଗୁଛି ଗୋଟେ ନୂଆ କନସେପ୍ଟ ଯେହେତୁ କରିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଅଛୁ, କାହିଁକିନା ଇଏ ତ ବାଲେଶ୍ୱର ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ଆଗରୁ ତ ଆମେ ବି ଦେଖିନୁ କେବେ ଓଡ଼ିଶା ଭିତରେ, ଯେହେତୁ ନା କହିପାରିବୁନି, କିନ୍ତୁ ବାଲେଶ୍ୱର ତ ଇଏ ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି।
କେତେ ବଜେଟ ରହିଥିଲା ଏଥର ପୂଜା ପାଇଁ? ବଜେଟ ଭିତରେ ହେଇଗଲା ନା ବାହାରିଗଲା ନା କେତେ କଣ?
ନା, ବଜେଟ ତ ବାହାରି ଯାଇଛି, କିନ୍ତୁ ମୂର୍ତ୍ତିରେ ଆମର 60ରୁ 65 ଉପରେ ଖର୍ଚ୍ଚ ହେଇଗଲାଣି। ତ ଆଗକୁ ବି ତ ଆହୁରି ଖର୍ଚ୍ଚ ଅଛି, ୟାର ଯୋଉ ବିସର୍ଜନ ବେଳେ ତ ଖର୍ଚ୍ଚ ଆହୁରି ରହିବ। କିନ୍ତୁ ଖର୍ଚ୍ଚ ଆମେ ବଜେଟ ଯାହା ଧରିଥିଲୁ ଇଏ ତ ଡବଲ ହବ, କାହିଁକିନା ଇଏ ଉଠିବ କି ନାହିଁ ଆମେ ଚିନ୍ତାରେ ଅଛୁ, ତାକୁ ନବୁ।
ବର୍ଷକୁ ଥରେ ପୂଜା, ନିହାତି କୋଉଠି ନା କୋଉଠି ଉତ୍ସାହ ଥାଏ। ଆପଣମାନେ ମଧ୍ୟ ଆସି ଦେଖୁଛନ୍ତି, ତ କେମିତି ଲାଗୁଛି? ଏଇଠି ପିଲାମାନେ କରିଛନ୍ତି, ଗୋଟେ ନୂଆ କନସେପ୍ଟରେ କରିଛନ୍ତି ଏବଂ ଆମେ ଯୋଉଠି ବି ଦେଖୁଛନ୍ତି ସବୁ ନୂଆ ନୂଆ ଷ୍ଟାଇଲରେ ବର୍ତ୍ତମାନ ପ୍ରତିମୂର୍ତ୍ତି ଏ ବର୍ଷ ହେଇଛନ୍ତି।
ତ ବହୁତ ସୁନ୍ଦର ଲାଗୁଛି, ଖୁବ ଭଲ ଲାଗୁଛି। ଥରେ ଦେଖିଲେ ଆଖି ଆଉ ଏକର ସେକର କରତେ ହଉନି, ଏତେ ସୁନ୍ଦର ଲାଗୁଛି। ଆଉ ପିଲାମାନେ ସବୁ କରୁଛନ୍ତି ରାତି ଦିନ ଲାଗିକି, 4-5 ଦିନ ରାତି ଉଜାଗର ହେଇ ଅନୁଯାୟୀ ଲାଗିଲେ। କାରିଗର ସବୁ ବି ଆସିଥିଲେ, ଲାଗିଛନ୍ତି ସବୁ। ଆଉ ସବୁ ପ୍ରତିବର୍ଷ ନୂଆ ନୂଆ ଅଲଗା ଅଲଗା ଏଠି କରନ୍ତି ପୂଜା କିନ୍ତୁ।
ଏ ବର୍ଷ ନିହାତି ଆହୁରି ଆକର୍ଷଣୀୟ ହେଇଛି। ତେବେ କାଲି ପୂଜା ଥିଲା, ଆଜି ବିସର୍ଜନ ମଧ୍ୟ ହେଲେଣି। ତ ପୁଣି ଭସାଣି ରହିଛି। ଯୋଉ ପିଲାମାନେ କହୁଥିଲେ ଯେ ଏତେ ବଡ ମୂର୍ତ୍ତିକୁ ଯୋଉ ବିସର୍ଜନ ପାଇଁ ସେମାନେ ନେବେ, ତାକୁ କେମିତି ଉଠେଇବେ ଚିନ୍ତା ପଡିଛି, କିନ୍ତୁ ଖୁବ ଆକର୍ଷଣୀୟ ହେଇଛି ଏଇ ଯୋଉ ପ୍ରତିମୂର୍ତ୍ତି।
ଡେଫିନେଟଲି ବହୁତ ଆକର୍ଷଣୀୟ ହେଇଛି, କାରଣ ଏଇଟା ଗୋଟେ ୟୁନିକ୍ ଥିମ୍। କାରଣ କାନ ଦିଟା ହଲୁଛି ଲାଇଭ୍, ପିଲାମାନେ ଦେଖିକି ବେଶୀ ଡରୁଛନ୍ତି। କାନ ହଲୁଛି ଆଉ ଆଖି ପଲକ ପଡୁଛି, ଆଇଲିଡ୍ ବାବାଙ୍କର ହଲୁଛି। ତ ଏଇଟା ଗୋଟେ ବହୁତ ଆଟ୍ରାକ୍ଟିଭ ଜିନିଷ, ବହୁତ ମାନେ କରିଛନ୍ତି। ଅଫକୋର୍ସ ବଜେଟ୍ ବାହାରେ ଟିକେ ହେଇଯାଇଛି ତାଙ୍କର, କିନ୍ତୁ ଡେଫିନେଟଲି ମୁଁ କହିବି ଆପ୍ରିସିଏବଲ୍, ବହୁତ କମେଣ୍ଡେବଲ୍ ଜବ୍ ସେମାନେ କରିଛନ୍ତି ଆଉ ଭଲ ଲାଗୁଛି ଲୋକମାନଙ୍କୁ। ଆଉ ସେଇ ଦିଦି ବହୁତ ପେନ୍ ନେଇଛନ୍ତି।
ତ ଆପଣ ମଧ୍ୟ ଅଛନ୍ତି, ଆମେ ଦେଖୁଛନ୍ତି ପିଲାଙ୍କ ସହିତ ଆପଣ ମଧ୍ୟ ଲାଗିଛନ୍ତି, ଖୁବ ଉତ୍ସାହର ସହିତ ସମସ୍ତେ ଆସୁଛନ୍ତି।
ଆମେ ପ୍ରତ୍ୟେକ ବର୍ଷ କରୁ, ଛୁଆମାନେ ଛୋଟରୁ ଆଜି ବଡ଼ ପର୍ଯ୍ୟନ୍ତ କଲେଣି। ଆଉ ଛୁଆମାନେ ତାଙ୍କ ଗଣେଶଙ୍କର ଆଶୀର୍ବାଦ ହଉ, ଆଉ ପ୍ରତ୍ୟେକ ବର୍ଷ ବଡ଼ ବଡ଼ କରିଚାଲନ୍ତି।
ଖାଲି ବଡ ବଡ ମୂର୍ତ୍ତି କରି ଚାଲିବେ।
ଠାକୁରଙ୍କର ଆଶୀର୍ବାଦ ହଉ।
ନିହାତି ଆଲୋଚନା କରୁଥିଲେ କ୍ଲବର ପିଲାମାନେ, ସ୍ଥାନୀୟ ଲୋକମାନେ ଏବଂ ଯେଉଁଭଳି ଭାବରେ କ୍ଲବର ଯେଉଁ ସଦସ୍ୟମାନେ କରିଛନ୍ତି, ନୂଆ ଥିମ୍ରେ ଆଣିଛନ୍ତି, ଯେଉଁଭଳି ଭାବରେ ଗଣେଶଙ୍କର କାନ ହଲୁଛି, ଆଖିର ପଲକ ପଡୁଛି, ଅର୍ଥାତ୍ ଜୀବନ୍ତ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସେଥିପାଇଁ ଦର୍ଶକଙ୍କର ଭିଡ଼ ମଧ୍ୟ ଏଠି ଲାଗୁଛି, ଯେହେତୁ ଉତ୍ସାହର ସହିତ, ଆଗ୍ରହର ସହିତ ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି ଏବଂ ତା ସହିତ ଯାହାକି ଗଣେଶଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ବର୍ଷକୁ ଥରେ ଗଣପତି ବାପା ଆସିଛନ୍ତି, ଆଉ ଦିନେ ପରେ ପୁଣି ବିସର୍ଜନ ହେଇଯିବେ, ପୁଣି ଗୋଟେ ବର୍ଷକୁ ଅପେକ୍ଷା। କିନ୍ତୁ ମୋଟାମୋଟି ଭାବରେ ବାଲେଶ୍ୱରବାସୀ ଗଣେଶ ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି, ଖୁସି ହେଉଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।